ପାଖରେ କୋଉ ଜାଗା?
ଏଇ ପୁରୀ ଭିତରେ।
ପୁରୀ ଭିତରେ କୋଉ ସେଇ?
କୁମ୍ଭାରପଡ଼ା।
କୁମ୍ଭାରପଡ଼ା।
ଏଇ ଯୋଉ ଡ୍ରେସ୍ ପିନ୍ଧି ଆ ଭିତରୁ କେମିତି ଆସିଲ?
ତମ ଘର?
ତମକୁ କେହି ପୋଲିସ ଚେକିଂ କଲେନି? ତମେ ଆ ଭିତରୁ କେମିତି ଆସିଲ? ଗୋଟେ ବଡ଼ ଧରଣ।
ଲୋକ ଦି ଚାରି ଆଣ। ଏଇ ବସିଲ, ଏଇ ଗାଡ଼ିରେ ବସ।
କିଛି କହୁନି।
ବସ ବସ।
କିଛି କହୁନି ସିଏ।
ଆମେ ଥାନାରେ ଛାଡ଼ି ଆସିବ।
ଫେକ୍ ଆର୍ମି ଲଗେଇକି ବେଳେ ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ଯିଏ ଥିଲେ, ପଚରା ପଚରି କଲା, ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ତାର ନାଁ କ'ଣ ଲେଖା ହେଇଥିଲା?
ଯିଏ ଏ ସ୍ପେଶାଲ କୋର୍ସ କରିଥିବ, ମିସାଇଲ ସୁଟିଂ ଯାଇଥିବ, ତାକୁ ଗୋଟେ ମିଳେ। ତାର ୱିଙ୍ଗରେ ଯିଏ ପାରା କମାଣ୍ଡୋ ହେଇଥିବ, ସିଏ ମିଳିବ ୱିଙ୍ଗ ସିମ୍ବଲ।
ଯାଇକି ତାକୁ ତମେ ସବୁ ପାଇଗଲ।
ଖତରନାକ।
ପ୍ରାକ୍ଟିସ୍ ନେଇଛ ତୁମେ କ'ଣ? ବର୍ତ୍ତମାନ ତ ଡିଫେନ୍ସ ନାହିଁ ନା, ଆଉ ତାହେଲେ ଏସବୁ ଜିନିଷ ଧନ୍ଦା କରୁଛ?
ଇଣ୍ଡିଆ ତମର ଏଇଟା ସାହସ ହେଲା କେମିତି?
ଏକ୍ସ ବି ନେଇ ହେଇନଥିବେ, ଏକ୍ସ ବି ହେଇନଥିବେ।
ହଁ ହଁ, ଆରେ ଏଇଭଳିଆ କ'ଣ ପାଇଁ କରୁଛ?
ଏଇଟା ଗୋଟେ ଦେଶ ପ୍ରତି ଅପମାନ ହେଲା। ଅଗଷ୍ଟ 15 ବେଳେ ଦେଶ ପ୍ରତି ତମର ଅପମାନ ଏଇଟା।
ଆରେଷ୍ଟ।
ୟୁନିଫର୍ମ ନ ପିନ୍ଧିକି ଖାଲି ଆସିଥାନ୍ତ, କାହା ଗୋଟେ ରିକ୍ୱେଷ୍ଟ କରି ଭିତରେ ପଶି ଯାଇଥାନ୍ତ ବି ଚଳିଥାନ୍ତା।
ନା, ମୁଁ କିଣିବେନି। କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କେହି ଚେକିଂ କଲେନି? I card ଦେଖିଲେନି, କିଛି କଲେନି?
ନା, I card ଦେଖିଲି, ମୁଁ କିଛି ମିସୟୁଜ୍ କରିନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ?
ନା।
ତମେ କ'ଣ କରିବା ପାଇଁ ଆସିଥିଲ ଆ ଭିତରକୁ?
କିଛି ନାହିଁ, ମୁଁ ଖାଲି ବସିକି ପ୍ୟାରେଡ୍ ଦେଖିଥାନ୍ତି, ଆଉ କିଛି ନାହିଁ।
କୋଉଠି ବସିଥିଲ ତମେ?
ସେଠି ବସିକି ପ୍ୟାରେଡ୍ ଦେଖିଥିଲି।
ଆଚ୍ଛା, ତମକୁ ଆଜି ପୋଲିସ କ'ଣ ପାଇଁ ଧରିକି
ବଢିଆ ହାଇଲାଇଟ୍ ହେଇଗଲ ତମେ ଆଉ ନାଇଁ?
ନାଇଁ, ତାଳବଣିଆ ଥାନାରେ ଛାଡ଼େ ସେ ଚିନ୍ମୟ କଲା ବେଳେ ବସ ନେଇକି ରଖିବ 419 420 କରିବ। ଚାଲ।